ଶୁଣ ଯଶୋଦା, ତୁ ଜଗଦୀଶକୁ ଟିକେ ବୁଝା। ଯଦି ସେ ତୋ କଥା ନ ମାନିଲା ତାହେଲେ ଏ ବାହାଘର
ଏ ବାହାଘର କ୍ୟାନସେଲ ହେଇପାରିବନି ଜେଜେମା।
ଲିପ୍ସା, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ କଥା ତୁ ଜାଣିନୁ?
ମୁଁ ତ କିଛି ଭୁଲ କହିନି ଜେଜେମା।
ଲିପ୍ସା।
ମା, ତୁ ବି ଥରେ ଚିନ୍ତା କର, ବାପା ଯାହା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି। ତା ଛଡ଼ା ବାପାଙ୍କ ଇଚ୍ଛା ବିରୁଦ୍ଧରେ ଏ ବାହାଘର ହବା କିଛି ଠିକ ନୁହେଁ।
ଲିପ୍ସା, ବାହାଘରଟା ସିନା ହବା ଠିକ ନୁହଁ, କିନ୍ତୁ ସେମାନେ ଏଇ ଯୁଗର ଛୁଆ, ସେ ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି। ଯଦି ସେମାନେ ଇଆଡ଼ୁ ସିଆଡ଼ୁ କିଛି କାମ କରିଦେଲେ, ଘରୁ ବାହାରିକି ମନ୍ଦିରରେ ଯଦି ବାହା ହେଇଗଲେ, ତାହେଲେ ଏ ଘରର ମାନ ମହତ ଇଜ୍ଜତ ସବୁ ରହିବ ତ? ସମାଜରେ ମୁଣ୍ଡ ଟେକି ଚାଲିପାରିବ ତ? ନେଡ଼ି ଗୁଡ଼ କହୁଣୀକୁ ବୋହି ଆସିଲା ପରେ ତାପରେ ଆପେ ଆପେ ବୁଦ୍ଧି ଆସେ ଲୋ ମା, ବୁଦ୍ଧି ଆସେ।
ବୋଉ, ମୋ ପୁଅ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ଏମିତି କିଛି ବି କାମ କରିବନି ଯୋଉଥିରେ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ମୁଁ କିନ୍ତୁ କିଛି ବୁଝିପାରୁନି ଯଶୋଦା, ଅନୁରାଧା ଏଇ ବାହାଘର ବିଷୟରେ କିଛି ନ କହିକି ଓଲଟା ଜଗଦୀଶକୁ ଉସ୍କଉଛି କାହିଁକି? ମାନେ କ'ଣ ହେଇପାରେ?
ବୋଉ, ମତେ ବି ଟିକେ ସନ୍ଦେହ ଲାଗୁଛି। ଏଇ ଟିକେ ଆଗରୁ ଅନୁଭବ ଘରୁ ବାହାରିକି ଗଲାବେଳେ ଅନୁରାଧାକୁ କହିଲା, ଭାଉଜ ବାପାଙ୍କୁ ଟିକେ ମୋ କଥା ବୁଝେଇବ।
ସେ କୁଆଡ଼େ ଗଲା କି?
କୁଆଡ଼େ ଗଲା ସେ କଥା ତ ମୁଁ ଜାଣିନି, କିନ୍ତୁ ଗଲାବେଳେ ଖାଲି କହିଦେଇକି ଗଲା, ମୁଁ ଯାଉଛି ବାହାରକୁ, ମୋର ଟିକେ କାମ ଅଛି।
ଇଏ ତମର ଅସଲି ବୋହୂ ହେଇଥିଲେ ସିନା ବାପାଙ୍କ ପାଖରେ ଗୁହାରି କରିଥାନ୍ତା। ଇଏ ତ ନକଲି ବୋହୂ ଶ୍ରୀଦେବୀ, ଇଏ କାହିଁ ଗୁହାରି କରିବ? କଣ ହେଇପାରେ? ଏ ଶ୍ରୀଦେବୀ ଅନୁଭବର ବାହାଘର କରିବା ପାଇଁ ଏତେ ବ୍ୟସ୍ତ କାହିଁକି? ନା, ମତେ ଏ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଏ ଶ୍ରୀଦେବୀ ଗଲା କୁଆଡ଼େ?
ଆସ ବସ। କ'ଣ ହେଇଛି ନୀଳିମା? ଘରେ ଅଙ୍କଲ କିଛି କହିଲେ କି?
ଆଜି ଘରେ ନିତିନ।
ନେ ଦିଦି, ଫଟୋଟା ଦେଖିଦେ।
ମତେ ରଗାନା କହୁଛି ନିତିନ।
ଆରେ ଦେଖ ମୋ କାଳିଆ ଭଣ୍ଡା ତତେ ବାହା ହବ ବୋଲି କେମିତି ଡହଳ ବିକଳ ହେଇକି ଅନେଇଛି। ନେ ନେ ନେ, ଦେଖି ଦେଖି।
ଆମ ଘରେ ବି ସେମିତି ବାପା, ଭାଇ, ଭାଉଜ ଏ ସମସ୍ତଙ୍କର ଏକା ଜିଦ୍, ତାଙ୍କ ପସନ୍ଦର ଝିଅକୁ ବାହା ହେବା ପାଇଁ। ଆଉ ଭାଉଜ ବି ସେମିତି ଆଜି।
ଭାଉଜ, କ'ଣଟା ଆଉ ବାକି ରଖିଛ ଯେ ପୁଣି ବାରମ୍ବାର ସେ କଥା କହୁଛ ଦେଖ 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 ବୋଲି? ମନା କଲା ଏ ବାହାଘର ହବନି ହବନି ବୋଲି।
ଆଗେ ଟିକେ ଦେଖୁନ।
ଛାଡ଼ ମତେ, ମୁଁ ଯାଏ।
ଓହୋ,
ଆରେ ମନା କଲେ ମୁଁ ଦେଖିବିନି, ଛାଡ଼ ମୁଁ ଯାଏ।
ଆଉ ନୁହେଁ ନୀଳିମା, ମୁଁ ଏବେ ପୁରାପୁରି କନଫର୍ମ ହେଲିଣି ଯେ ଏ ଘର ଲୋକମାନେ ଆମକୁ ଏକାଠି ହେବାକୁ ଦେବେନି। ତେଣୁ ଚାଲ ଆମେ ବାହା ହେଇଯିବା।
ନାଇଁ ଅନୁଭବ, ବାହାଘର ହେଇପାରିବନି।
ଆରେ କାହିଁକି ହେଇପାରିବନି?
କେମିତି ହବ ତମେ କହୁନ? ଯେତେବେଳେ ଆମ ଦୁଇ ପରିବାର ରାଜି ନୁହନ୍ତି, ଆମ ବାପା ମାନେ ଆମ କଥାକୁ ଗ୍ରହଣ କରୁନାହାନ୍ତି, ଏଇ ପରିସ୍ଥିତିରେ ଆମେ ଯଦି ଘରୁ ବାହାରି ବାହା ହେଇଯିବା ତାହେଲେ ବହୁତ ବଡ ଭୁଲ ହେଇଯିବ ଅନୁଭବ। ତା ଛଡା ଏ ବାହାଘରର କିଛି ବି ମୂଲ୍ୟ ନାହିଁ। ଏମିତିରେ ବି ବାପା ମାଙ୍କର ମନ ଦୁଃଖ କରିବା ଠିକ ନୁହଁ। ଯଦି ସେମାନଙ୍କୁ ଆମେ ନ ଜଣେଇ ବାହା ହେଇଯିବା ତାହେଲେ ଆମେ ଜୀବନରେ କେବେ ବି ଶାନ୍ତି ସୁଖରେ ରହିପାରିବାନି।
ତାହେଲେ ଏବେ ଆମେ କ'ଣ କରିବା?
କିଛି ନାହିଁ, ଘର ଲୋକମାନେ ଯାହା ଚାହିଁବେ ସେଇଆ ହିଁ ହବ। ସେମାନେ ଯୋଉଠି ଠିକ କରିବେ ଆମେ ସେଇଠି ବାହା ହେଇଯିବା।
ତମେ ମୋତେ ବାହା ନ ହେଇ ଅନ୍ୟ କୋଉଠି ବାହା ହେଲେ ଖୁସିରେ ରହିପାରିବ ନୀଳିମା?
ତମେ ଏମିତି କେମିତି କହିପାରୁଛ ଅନୁଭବ? ସତ କହୁଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତାହେଲେ?
ନାଇଁ ଅନୁଭବ, ଆମେ ଭଲ ପାଉଥିଲେ ସତ, ତା ମାନେ ନୁହଁ ଯେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠାରୁ ଆହୁରି ବି ଗୋଟେ ପବିତ୍ର ସମ୍ପର୍କ ଅଛି, ସେଇଟା ହଉଛି ବନ୍ଧୁତ୍ୱ। ଆମେ ଆମ ବାପା ମାଙ୍କୁ ଖୁସି କରିବାକୁ ଯାଇ ଆମ ପ୍ରେମକୁ ବନ୍ଧୁତ୍ୱରେ ପରିଣତ କରିଦବା। ଆଜିଠାରୁ ଆମେ ଦୁଇ ଜଣ ପ୍ରେମିକ ପ୍ରେମିକା ନୁହେଁ, ଦୁଇଟି ଭଲ ସାଙ୍ଗ।
ଓକେ, ତମେ ଯେମିତି ଚାହିଁବ ସେମିତି ହବ।
ଏ ଦି ଜଣ ଅଲଗା ହେବାକୁ ବସିଲେଣି, ତଥାପି ଘରେ କହିବାକୁ ନାରାଜ। ଆରେ ଭାଇ, ଡରୁଛ କ'ଣ ପାଇଁ? ଯାଅ ମନ୍ଦିରରେ ବାହା ହେଇଯାଅ। ଏ ଶ୍ରୀଦେବୀ ଅଛି ନା, ସବୁ ସମ୍ଭାଳି ନେବ। ଏ ଭଗବାନ, ଏ ଡ୍ରାମା କୋଉ ଦିନ ସରିବ କେଜାଣି?
ସେମାନେ ଦି ଜଣ ଏତେ ବୁଦ୍ଧୁ ବୋଲି ସେଇଟା ମୁଁ ଆଜି ଜାଣିଲି।
ଲୋକମାନେ ପ୍ରେମ ପାଇଁ କ'ଣ ନାହିଁ କ'ଣ କରି ପକାଉଛନ୍ତି, ଆଉ ଏ ଦି ଜଣ ଚୁପଚାପ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ହଁ, ବିଚରା ଦି ଜଣ କ'ଣ ଆଉ କରିବେ? ଏପଟେ ବାପାଙ୍କ କଥାକୁ ଟାଳି ପାରୁନାହାନ୍ତି, ଆଉ ସେପଟେ ବିରହ ନିଆଁରେ ଜଳି ଜଳି ମରୁଛନ୍ତି। ନା, ମୋତେ ଏସବୁ କିଛି ଠିକ୍ ଲାଗୁନି। ଏମାନଙ୍କୁ ଏକ କରିବାକୁ ପଡ଼ିବ।
ପ୍ରେମରେ ପଡ଼ିଲେ ଏମିତି ହୁଏ। ସେପଟେ ପ୍ରେମିକା କଥା ଶୁଣିବେ ନା ଘର ଲୋକଙ୍କ କଥା? ମଣିଷଟା ମଝିରେ ପଡ଼ି ମରିବାଟା ସାରା।
ତମେ ଏକଦମ ଠିକ୍ କହିଛ ଶ୍ରୀଦେବୀ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन सन सन नन।
ଯେମିତି ମୁଁ ତମକୁ ଏତେ ପାଖରେ ପାଇକି ବି ମନ ଖୋଲି କହିପାରୁନି ଯେ ତୁମକୁ ମୁଁ ମୋ ହୃଦୟରେ ଜାଗା ଦେଇସାରିଛି। ଅନୁରାଧାକୁ ନୁହଁ, ଶ୍ରୀଦେବୀକୁ। କେବଳ ଏ ଦୀପଙ୍କର ତମକୁ ହିଁ ଚାହେଁ। ତମେ ମୋ ମନ ଭିତରେ ଘର କରିସାରିଛ ଶ୍ରୀଦେବୀ। ତଥାପି ମୁଁ ତମକୁ କହିପାରୁନି ଯେ ମୁଁ ତମକୁ ଭଲ ପାଏ ବୋଲି। ଯଦି ମୁଁ ତମକୁ କହିଦିଏ ତାହେଲେ ତମେ ଭାବିନେବ ମୁଁ ତମକୁ ଏଠି ରହିବା ପାଇଁ ବାହାନା କରୁଛି। ନାଇଁ ଶ୍ରୀଦେବୀ, ନାଇଁ, ମୋତେ ବିଶ୍ୱାସ କର, ମୁଁ ଯାହା ବି କହୁଛି ଏକଦମ ସତ କହୁଛି। ମନେ ମନେ ମୁଁ ତମକୁ ଭଲ ପାଇ ବସିଛି। କେବେ ବି ଚାହିଁବିନି ତମେ ଏ ଘର ଛାଡ଼ି ଚାଲିଯାଅ ବୋଲି। କେବେ ବି ତମେ ଏ ଘର ଛାଡ଼ି ଯିବା କଥା କହୁଛ, ମୋ ଛାତିରେ ଯେମିତି କିଏ ଗୋଟେ ଶକ୍ତ ଆଘାତ ଦେଉଛି। ନାଇଁ ଶ୍ରୀଦେବୀ, ନାଇଁ, ତମେ ଏ ଘର ଛାଡ଼ି ଯାଅ ନା। ତମେ ଚାଲିଗଲେ ମୁଁ କେମିତି ବଞ୍ଚିବି?
ବଞ୍ଚିପାରିବିନି ମୁଁ।
ବାପା, ମାମା, ତମେ ଦି ଜଣ ଏଇଠି?
ଆମେ ଆଜି ବହୁତ ଖୁସି।
କୋଉଥିପାଇଁ?
ଆଉ ଥରେ ତମ ଦି ଜଣଙ୍କର ବାହାଘର ହଉଛି।
ଆମ ଦି ଜଣଙ୍କର ବାହାଘର ହବ ମାନେ? ଏ କଥା ତମକୁ କିଏ କହିଲା? ଆଉ ତା ଛଡ଼ା ଅନୁଭବର ଏ ଘରେ ବାହାଘର ହବ ବୋଲି ସମସ୍ତେ ଜାଣିଛନ୍ତି।
ନାଇଁ ବାପା, ତମେ ଦି ଜଣ କିଛି ଜାଣିନ।
କିଛି ଜାଣିନୁ ମାନେ?
ଏ ଘରେ ଖାଲି ଅନୁଭବ ଦାଦାଙ୍କର ବାହାଘର ହଉନି, ତା ସହିତ ତମ ଦି ଜଣଙ୍କର ବି ବାହାଘର ହଉଛି। ଦିଟା ବାହାଘର ବାପା, ଦିଟା ବାହାଘର।
ବହୁତ ମଜା ହବ ନା ମାମା? ତମେ ପୁଣି ଥରେ ବାପାଙ୍କ ସହିତ ବେଦୀରେ ବସିବ, ବାଜା ବାଜିବ, ଡ୍ୟାନ୍ସ ହବ। ଭାଇ, ତୁ ତୋ ସାଙ୍ଗମାନଙ୍କୁ ସବୁ କହିଦେବୁ, ମୋ ବାପା ମାମାଙ୍କର ପୁଣି ଥରେ ବାହାଘର ହବ।
ତମମାନଙ୍କୁ ଏସବୁ କଥା କିଏ କହିଲା?
କିଏ କହିଲା ମାନେ? ତମେ ଦି ଜଣ ଯାକ ଡ୍ରଇଂ ରୁମକୁ ଆସ। ଜେଜେ ବାପା ଆଉ ପୁରା ଫ୍ୟାମିଲି ଆମ ପ୍ଲାନରେ ରାଜି।
ଚାଲ, ତମେ ଦି ଜଣ ତଳକୁ ଚାଲ।
ଆସ ମାମା।
ଯଦି ନିଶିକାନ୍ତ ଭାଇଙ୍କ ଝିଅ ସହିତ ଆମ ଅନୁଭବର ବାହାଘର ହେଇଥାନ୍ତା, ତାହେଲେ କ'ଣଟା ଏମିତି ଅସୁବିଧା ହେଇଯାଇଥାନ୍ତା ଯେ?
କେତେ ଥର ମନା କରିଛି ତା ନାଁଟାକୁ ମୋ ଆଗରେ ଧରିବନି ବୋଲି। ସେ ନାଁଟାକୁ ବାରମ୍ବାର ଧରିକି ମୋତେ ଡିଷ୍ଟର୍ବ କାହିଁ କରୁଛ? ତା ଛଡ଼ା ମୁଁ ଯାହା ବି କରୁଛି ମୋ ପୁଅ ପାଇଁ କରୁଛି। ତାର କୋଉଟା ପସନ୍ଦ ନା ପସନ୍ଦ ସେଇଟା ମୋତେ ଭଲ ଭାବରେ ଜଣା। ଆଉ କାହାର ସେ ବିଷୟରେ ଜାଣିବା କିଛି ଆବଶ୍ୟକତା ନାହିଁ।
ବାପା, ଅନୁଭବ ଏ ଘରର ପୁଅ। ତା ଛଡ଼ା ଏ ଘରକୁ ଯିଏ ବୋହୂ ହେଇକି ଆସିବ ସେ ଭଲ କି ମନ୍ଦ ଆମେ ଜାଣିବା ଦରକାର ନା ନାହିଁ?
ତମେ ଚିନ୍ତା କରନି ଦିଦି, ଦୁନିଆରୁ ସବୁଠୁ ଭଲ ଆଉ ସୁନ୍ଦର ଝିଅ ସହିତ ଅନୁଭବଙ୍କର ବାହାଘର ହବ। ସେ ଏବେ ସିନା ରାଗୁଛନ୍ତି, ଦେଖିବ ବାହାଘର ପରେ ସବୁ ଠିକ ହେଇଯିବ। ଆଉ ଯଦି ନହେଲେ ତାହେଲେ ମତେ କହିବ।
ଏଇ ଶ୍ରୀଦେବୀ ତାହେଲେ କାହା ସାଙ୍ଗେ ବାହାଘର କରିବାକୁ ଚାହୁଁଛି? କ'ଣ ହେଇପାରେ?
ଜେଜେ, ମାମାଙ୍କୁ ଅସଲ କଥାଟା କହୁନ।
ଓ ସିଓର ସିଓର ସିଓର। ଆକ୍ଚୁଆଲି କଥା କ'ଣ କି, ଏ ପିଲାମାନେ ମିଶି ଗୋଟେ ପ୍ଲାନ୍ କରିଛନ୍ତି।
ପ୍ଲାନ୍?
ଦୀପଙ୍କର ତୋର ବାହାଘର ତ ଏମାନେ ଦେଖିନାହାନ୍ତି ନା, ତେଣୁ ଗୋଟେ ବାହାଘର ଯେତେବେଳେ ହଉଛି ତା ସାଙ୍ଗରେ ତମ ଦି ଜଣଙ୍କର ବାହାଘରଟା ହେଇଗଲେ କେମିତି ହୁଅନ୍ତା?
ବାପା,
କିଛି ବି ଅସୁବିଧା ନାହିଁ, ତମ ଦି ଜଣଙ୍କ ବାହାଘର ତ ଆଗରୁ ସରିଛି, ଖାଲି ପିଲାମାନଙ୍କ ଖୁସି ପାଇଁ ଯାହା କରିବା କଥା।
ଏ ବାହାଘର ଅସମ୍ଭବ ବାପା।
କାହିଁକି ଅସମ୍ଭବ? ଆମେ କ'ଣ କିଛି ଭୁଲ କରିବାକୁ ଯାଉଛୁ ନା କଣ? ଏଇଟା ତ ଗୋଟେ ଖୁସି ବାସିର କଥା।
ହଁ ଅନୁରାଧା, ତମ ପିଲାମାନଙ୍କ ଖୁସି ପାଇଁ ତମେ କ'ଣ ଏତିକି କରିପାରିବନି?
ଦିଦି, ନାଇଁ, ଏ ବାହାଘର ଆଉ ଥରେ ହେଇପାରିବନି।
ଏଥିରୁ ଯାହା ଜଣାପଡୁଛି ଇଏ ଅନୁରାଧା ନୁହେଁ। ଯଦି ଇଏ ଅନୁରାଧା ହେଇଥାନ୍ତା ତାହେଲେ ଆଉ ଥରେ ବାହାଘର ପାଇଁ ଇଏ ମନା କାହିଁ କରିଥାନ୍ତା?
କୌଣସି କଥା ଶୁଣାଯିବନି ବୋହୂ। ଏ ଘରେ ଦିଟା ବାହାଘର ହବ ହିଁ ହବ, that's final. ସମସ୍ତେ ମୋ କଥା ମନ ଦେଇ ଶୁଣ। ଦିଟା ବାହାଘର ପାଇଁ ଆରେଞ୍ଜମେଣ୍ଟ କର, ଗୋଟେ ଅସଲ ବାହାଘର ଆଉ ଗୋଟେ ପିଲାମାନେ ମନ ବୁଝିବା ପାଇଁ ନୂଆ ବାହାଘର।
ଏ ବାପା ମାମାଙ୍କ ବାହାଘର ହବ, ଏ ବାପା ମାମାଙ୍କ ବାହାଘର ହବ, ବାହାଘର ହବ, ବାହାଘର ହବ, ବାହାଘର ହବ।
ମଣିଷ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲା। ବାପା ପୁଣି ଏ ଛୁଆଙ୍କ କଥାରେ ପଡ଼ିକି ବାହାଘର ଆଉଥରେ କରିବାକୁ ରାଜି ହେଉଛନ୍ତି।
ଶ୍ରୀଦେବୀ, ପ୍ଲିଜ୍ ତମେ କିଛି ଗୋଟେ ଆଇଡ଼ିଆ ବାହାର କର ନା।
ସୁପର ବ୍ରେନ୍ ଖଟେଇବାକୁ ପଡ଼ିବ, ନହେଲେ ଏ ଯୋଉ ବାହାଘର ତିନି ପାଞ୍ଜିରୁ ଯିବା।
ମୁଁ ବି ଠିକ୍ ସେଇ କଥା ଭାବୁଛି। ଏକରେ ଆମ ବାହାଘର ହେଇନି, ଦୁଇରେ ପୁଣି ଆଉ ଥରେ ବାହାଘର।
ସ୍ୱାମୀ ସ୍ତ୍ରୀର ନାଟକ କରି କରି ଆମେ ସମସ୍ତଙ୍କୁ ଠକି ଚାଲିଛେ, ହେଲେ ବାହାଘର ନା ନା ନା, ଏଇଟା ବହୁତ ଅନ୍ୟାୟ କଥା।
ତାହେଲେ କ'ଣ କରିବା ସେ ବିଷୟ ତ ଟିକେ ଚିନ୍ତା କର।
ଦେଖୁନ, ଏ ଛୁଆ ଦିଟା ବି ଜିଦି କରୁଛନ୍ତି ଆମର ଆଉଥରେ ବାହାଘର ହବ ବୋଲି। ଯେମିତି ଆଉଥରେ ବାହାଘର ହେଲେ ଆମେ 10 ହାତ ବଢ଼ିଯିବା।
ପିଲାମାନଙ୍କ ଖୁସିରେ ବାପା ମା ବି ତ ଖୁସି ନା।
ତାମାନେ ତମେ କହୁଛ ଆମ ବାହାଘର ହବ?
ମୁଁ ସିନା ତମକୁ ମନ ଖୋଲି କହିପାରୁନି ଶ୍ରୀଦେବୀ, ହେଲେ ମୁଁ ମନେ ମନେ ତମକୁ ମୋ ହୃଦୟରେ ଜାଗା ଦେଇସାରିଛି। ପିଲାମାନେ ଯଦି ଚାହୁଁଛନ୍ତି ତାହେଲେ ଆମ ଦୁଇ ଜଣଙ୍କର ବାହାଘର ହେଲେ କିଛି ଅସୁବିଧା ନାହିଁ।
କ'ଣ ଭାବୁଛ, କିଛି ଆଇଡ଼ିଆ ମିଳିଲା?
ନାଇଁ।
କ'ଣ କଲେ ହବ, କ'ଣ କଲେ ହବ? ମିଳିଗଲା।
କ'ଣ?
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୋ ସଞ୍ଜ ସକାଳ। ତୋ ପ୍ରୀତିକୁ ଝୁରି ଝୁରି ମଲିଣି, ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି।
ନିଅନ୍ତୁ ଜେଜେମା ପ୍ରସାଦ।
ଭଗବାନ ତତେ ସଦାବେଳେ ଖୁସିରେ ରଖିଥାନ୍ତୁ ରେ ମା।
ଆଶୀର୍ବାଦ ଅଛି ଆପଣଙ୍କର, ମାନେ ମୋର କିଛି ଅସୁବିଧା ହବନି।
ମୋ ଆଶୀର୍ବାଦ ତ ସଦାବେଳେ ତୋ ଉପରେ ଅଛି ରେ ମା। ଜାଣିଛୁ ମା, ସକାଳୁ ତୋ ମୁହଁରୁ ମଙ୍ଗଳ ଆଳତି ଶୁଣିଲା ପରେ ଏ ଘରଟା କେମିତି ପୁରି ଉଠିଲା।
ଏବେ ତ ମୁଁ ଏକୁଟିଆ ଗାଉଛି ଜେଜେମା, ଅନୁଭବଙ୍କ ସ୍ତ୍ରୀ ଆସିଲା ପରେ ଆମେ ଦି ଜଣ ଡୁଏଟ୍ ଗାଇବୁ।
ହଁ, ଇଏ ମା, ଗୋଟେ କାମ କର, ଆମର ଯେତକ ଗେଷ୍ଟ ତାଙ୍କର ଗୋଟେ ଲିଷ୍ଟ ବନାଅ। ଆଜିଠୁ ନିମନ୍ତ୍ରଣ କାର୍ଡ ବାଣ୍ଟିବା ଆରମ୍ଭ କରିଦିଅ।
ବାପା, ଅନୁରାଧା ଆଉ ଦୀପଙ୍କର ବି ଏକା ସହିତ ବାହାଘର ହବ ନା?
ହଁ, ଇଏ ମା, ଗୋଟେ କାମ କର, ଆମର ଯେତକ ଗେଷ୍ଟ ତାଙ୍କର ଗୋଟେ ଲିଷ୍ଟ ବନାଅ। ଆଜିଠୁ ନିମନ୍ତ୍ରଣ କାର୍ଡ ବାଣ୍ଟିବା ଆରମ୍ଭ କରିଦିଅ।
ବାପା, ଅନୁରାଧା ଆଉ ଦୀପଙ୍କର ବି ଏକା ସହିତ ବାହାଘର ହବ ନା?
ହଁ, ସିଓର ସିଓର।
ବାପା, ମୁଁ ଆଜି ଠାକୁର ଘରେ ପୂଜା କଲା ବେଳକୁ ଠାକୁର ଆଜି ଆମ ଘର କଥା କହିଲେ।
ଘର ବିଷୟରେ କହିଲେ?
କ'ଣ କହିଲେ ଆପଣ? ତ ବଣ୍ଟି ତିତଲିଙ୍କ କଥା ମାନିକି ଆମ ବାହାଘର କଥା ଭାବିଲେ। ଶ୍ଵେତା ବି ଏ ଘରେ ରୁହନ୍ତି, ଶ୍ଵେତା ବି ଏ ଘରର ଝିଅ ନା ନାହିଁ? ତାଙ୍କ ବିଷୟରେ କିଏ ଭାବିବ?
ତୁ କ'ଣ କହିବାକୁ ଚାହୁଁଛୁ ଅନୁରାଧା?
ଶ୍ଵେତା ଅନୁପ ଭାଇ ଆଉ ଲିପ୍ସାଦିଙ୍କର ଏକମାତ୍ର ଝିଅ। ସିଏ ବି ସେ ଦି ଜଣଙ୍କ ବାହାଘର ଦେଖିବାକୁ ଚାହୁଁନ୍ତି, ଆଉ ମୋର ବି ଇଚ୍ଛା ଅଛି ସେମାନଙ୍କ ବାହାଘର ଦେଖିବା ପାଇଁ। ମୁଁ ସେତେବେଳେ ନଥିଲି ନା। ଖାଲି ସେତିକି ନୁହେଁ ଜେଜେମା, ଆପଣଙ୍କୁ ଛାଡ଼ିଦେଲେ ବାପା ଆଉ ମାଙ୍କର ବାହାଘର ଏ ଘରେ କେହି ଦେଖିନାହାନ୍ତି। ସେଟା ପୁଣି କ'ଣ ହବ?
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।